ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟ କରୁଥିବା 63 ଜଣ ଓଏଏସ୍ ଅଫିସର ସାମୂହିକ ଛୁଟିରେ ଅଛନ୍ତି, ଅଫିସ ଆସୁନାହାନ୍ତି। ଆଜି ତୃତୀୟ ଦିନ ହେଲା ସାମୂହିକ ଛୁଟିରେ ରହିବାରେ, ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟ ବ୍ୟାହତ ହେଇଛି। ଆମେ ଅଛୁ ରାଉରକେଲା ସହରର ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠି ମଧ୍ୟ ଜନସାଧାରଣ ଆସୁଛନ୍ତି ବିଭିନ୍ନ କାର୍ଯ୍ୟରେ, କାର୍ଯ୍ୟ ହୋଇପାରୁନାହିଁ, ସେମାନେ ଫେରିକି ଯାଉଛନ୍ତି। ଏବଂ ଯେଉଁ ପ୍ରକାର ଆଡ଼ିସନାଲ କମିଶନର ବିଏମ୍ସିର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ସେଇ ଘଟଣାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ଆପଣଙ୍କର ଓଏଏସ୍ ଅଫିସରଙ୍କୁ ସୁରକ୍ଷା ପ୍ରଦାନ କରିବା, ଏହି ପ୍ରକାର 7 ଦଫା ଦାବିରେ ସୁନ୍ଦରଗଡ଼ ଜିଲ୍ଲାର ଓଏଏସ୍ ଅଫିସରମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ସାମୂହିକ ଛୁଟିରେ ରହିଛନ୍ତି, ଅଫିସକୁ ଆସୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏବଂ ଆଉ ଗୋଟେ ସେମାନଙ୍କର ଡିମାଣ୍ଡ ରହିଛି, ଯେଉଁ ଜଗନ୍ନାଥ ପ୍ରଧାନ ଯିଏ ବିଜେପି ନେତା, ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେମାନଙ୍କର ଦାବି ରହିଛି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଓଏଏସ୍ ଅଫିସର ସାମୂହିକ ଛୁଟିରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଜନସାଧାରଣ ବିଭିନ୍ନ କାମରେ ଆସୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଆପଣ ଆସିଛନ୍ତି କାମରେ?
ଏଠି ତ ଆଜି ବନ୍ଦ ଅଛି। ସାଧାରଣ ଜନତା ଠାରୁ ଆଇନଜୀବୀମାନେ ଏଠି ଆସି ବର୍ଷାରେ ଫେରି ଯାଉଛନ୍ତି, ତେଣୁ ସେବାରୁ ସବୁ ବଞ୍ଚିତ ହେଉଛନ୍ତି।
ଆପଣ କ'ଣ କାମରେ ଆସିଥିଲେ ଆଉ କେଉଁ ଅଫିସ ଆସିଥିଲେ?
ଗୋଟେ ଆଫିଡେଭିଟ୍ କରିବା ପାଇଁ ଆସିଥିଲି। ଯେହେତୁ ଅଫିସର ନାହାନ୍ତି, ଫେରିକି ଯାଉଛୁ।
ନିଶ୍ଚିତ ଭାବରେ ଏଠି ଆଉ କିଛି ଜନସାଧାରଣ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଆସିଥିଲେ ଆପଣ ଏ ଅଫିସକୁ?
ମୁଁ ଜଣେ ରେଗୁଲାର ପ୍ରାକ୍ଟିସନର ଆଡ଼ଭୋକେଟ୍ ହିସାବରେ ମୁଁ ରାଉରକେଲାରେ କାମ କରୁଛି ଏବଂ ଆଜି ମୁଁ ଆସିଥିଲି ସବ୍ କଲେକ୍ଟରଙ୍କ ଅଫିସକୁ। ମୋର ଅନେକ ଗୁଡ଼ିଏ ମାମଲା ମଧ୍ୟ ରହିଛି, ଯେଉଁଟାକି ଶୁଣାଣି ମଧ୍ୟ ହେବାର ଥିଲା। କିନ୍ତୁ ମୋର କହିବାର କଥା ହେଉଛି, ଡେପୁଟି କମିଶନରଙ୍କ ଉପରେ ଯେଉଁ ପ୍ରକାର ମାରଣାନ୍ତକ ଆକ୍ରମଣ ହେଇଥିଲା, ଆକୁ ଆମେ ନିନ୍ଦା କରୁଛୁ। କିନ୍ତୁ ମୋର ଏଠି କହିବାର କଥା, ଯଦି କୌଣସି ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିଛି, ସେ ମାଡ଼ପିଟ କରିଛନ୍ତି, ଗୋଇଠା ମାରିଛନ୍ତି, ତାହେଲେ ପୋଲିସ ପ୍ରଶାସନ କ'ଣ କରୁଛି? ଦ୍ୱିତୀୟ କଥା, ଏଠାରେ ଯେଉଁ ବିଜେପି ସରକାର ଅଛି, ସିଏ ବି କ'ଣ କରୁଛନ୍ତି? କାହିଁ ଘଣ୍ଟ ଘୋଡ଼ଉଛନ୍ତି? ଯଦି ସାଧାରଣ ଲୋକଟିଏ ଭୁଲ କରିବ, ତାକୁ ସାଙ୍ଗେ ସାଙ୍ଗେ ପୋଲିସ ବାନ୍ଧି ନେବ। କାହିଁ ଗୋଟେ ସାଧାରଣ ଲୋକଟେ ବୋଲି? ଯଦି ଜଣେ ନେତା, ତାହେଲେ ତାଙ୍କୁ ଘଣ୍ଟ ଘୋଡ଼େଇବାର କ'ଣ ଆବଶ୍ୟକତା ରହିଛି? ଯେଉଁ ଓଏଏସ୍ ଅଫିସର ମାନେ ତାଙ୍କ କାର୍ଯ୍ୟ ବନ୍ଦ କରିଛନ୍ତି, ଏଇଟା କ'ଣ ହେଉଛି ସମସ୍ୟାର ସମାଧାନ ରାସ୍ତା କି? ଏଇଟା କେବେ ସମସ୍ୟାର ସମାଧାନ ନୁହେଁ, ବରଂ ଏହା ହେଉଛି ଜନସାଧାରଣଙ୍କ ପ୍ରତି ଗୋଟେ ବିଦ୍ରୂପ।
ନିଶ୍ଚିତ ଭାବରେ ଆଉ କିଛି ଜନସାଧାରଣ ଆସିଛନ୍ତି। ଆପଣ କେଉଁ କାମରେ ଆସିଥିଲେ ଏଠିକି?
ମୋ ଗାଁ ମୂଷାପାଲି, ମୋ ନାଁ ହେଲା ସୁବୋଧ କେରକେଟା। ମୋ ଝିଅର ଲେଡି ମେଟ୍ରିଟନ୍ରେ ଫର୍ମ ପକା ହୋଇଛି, ତାର ଆଟେଷ୍ଟେଡ଼ କରିବା ପାଇଁ ସବ୍ କଲେକ୍ଟର ଅଫିସ୍ ଆସିଥିଲି, କିନ୍ତୁ ଅଫିସର ସବୁ ଛୁଟି ମାଗିଛନ୍ତି, କେହି ଆଉ ଅଫିସରେ କେହି ନାହାନ୍ତି। ତେଣୁ ମୁଁ ବର୍ଷାରୁ ଏତେ ଦୂର ଆସିକରି ନିରାଶ ହୋଇକରି ଫେରିଯାଇଛି।
ନିଶ୍ଚିତ ଭାବରେ, କାରଣ ସମସ୍ତେ ଆସୁଛନ୍ତି ବିଭିନ୍ନ କାର୍ଯ୍ୟରେ ଏବଂ କାର୍ଯ୍ୟାଳୟ ଯେହେତୁ ଓଏଏସ୍ ଅଫିସରମାନେ କାର୍ଯ୍ୟାଳୟରେ ନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଫେରିକି ଯାଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ କାର୍ଯ୍ୟ କରୁଛନ୍ତି 63 ଜଣ ଓଏଏସ୍ ଅଫିସର, ସମସ୍ତେ ସାମୂହିକ ଛୁଟିରେ ରହିଛନ୍ତି, ଯାହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟ ବ୍ୟାହତ ହେଇଛି। ଜନସାଧାରଣ ଆସୁଛନ୍ତି, 3 ଦିନ ହେଲା ଆଜିକି ସେମାନେ ଅଫିସରୁ ଫେରିକି ଯାଉଛନ୍ତି। ତେଣୁ ବଡ଼ କଥା ହେଲା, ଯେଉଁ ରତ୍ନାକର ସାହୁ ଯିଏ ଆଡ଼ିସନାଲ କମିଶନର ବିଏମ୍ସିର, ତାଙ୍କୁ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଗଲା, ଏ ଘଟଣାକୁ ଓଏଏସ୍ ଅଫିସର ସଂଘ ପକ୍ଷରୁ ନିନ୍ଦା କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି କରାଯାଉଛି। ତା ସହିତ ଓଏଏସ୍ ଅଫିସରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି କରାଯାଉଛି। 7 ଦଫା ଦାବିରେ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଓଏଏସ୍ ଅଫିସରମାନେ ସାମୂହିକ ଛୁଟିରେ ରହିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେମାନେ ଏହି ସାମୂହିକ ଛୁଟିରେ ରହିବେ ବୋଲିକି ଯାହା ସୂଚନା ଦେଇଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।